ମନୋଜ କୁମାର ବହିଦାର, ମୁଁ ଜଣେ ବ୍ୟବସାୟୀ, ଟ୍ରାନ୍ସପୋର୍ଟ ବ୍ୟବସାୟୀ। ମୋର ଅଥେଣ୍ଟିକ ଅଫିସ ଅଛି ଅଇଁଠାପାଲିରେ। ମୁଁ ବିଭିନ୍ନ ସର୍ଭିସ ପ୍ରୋଭାଇଡର, ବିଭିନ୍ନ ପ୍ଲାଣ୍ଟରେ ୱେଷ୍ଟ ମେଟେରିଆଲ ଉଠେଇବାର କାମ କରେ।
ଗତକାଲି ରାତି ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ଆପଣଙ୍କର ଅଫିସକୁ କିଛି ଲୋକ ପଶିଥିଲେ, କଣ ହେଇଥିଲା, କଣ ପାଇଁ ପଶିଥିଲେ, କଣ କଲେ ସାର୍?
କଣ ଆକ୍ଚୁଆଲି ଘଟଣା ଆକ୍ଚୁଆଲି ଘଟିଲା? କଣ କାରଣ?
ସନ୍ଧ୍ୟା 6:30 ବେଳକୁ ମୁଁ ଯେତେବେଳେ ଅଫିସ ବନ୍ଦ ହେବା ସମୟରେ ମୋର ଷ୍ଟାଫ ଦିଟା ବାହାରକୁ ବାହାରିଲେ ଘରକୁ ଯିବା ପାଇଁ। ସେ ସମୟରେ ସେମାନେ ପଶି ଆସିଲେ, 4ରୁ 5ଟା ଝାଡଖଣ୍ଡର ଗୁଣ୍ଡା ପଶି ଆସିକି ଚକୁ ଛୁରୀ ଦେଖେଇକିରି ମୋର ଲ୍ୟାପଟପ୍, ମୋର ଫାଷ୍ଟ ମୋର ଚେମ୍ବରକୁ ପଶିକିରି କାଗଜପତ୍ର ଫୋପଡ଼ା ଫୋପଡ଼ି କଲେ। ଆଉ ଯୋଉ ରେଟରେ ତାଙ୍କ ସହିତ ମୋର ଏଗ୍ରିମେଣ୍ଟ ହେଇଥିଲା, ସେ ରେଟ୍ରୁ ଆହୁରି ପଇସା ଡିମାଣ୍ଡ କଲେ। ତ ଯୋଉଟା ଏଗ୍ରିମେଣ୍ଟ ହେଇଛି, ୱାର୍କ ଅର୍ଡର ହେଇଛି, ତାଠୁ ତ ମୁଁ ଅଧିକା ଯାଇପାରିବିନି। ତାଙ୍କୁ ମୁଁ ଅନିଚ୍ଛା ପ୍ରକାଶ କଲି। ସେଠୁ ସେମାନେ ମୋତେ ବାଡ଼ିଆ ପିଟା କଲେ, ବହୁତ ମାରାମୁରି କଲେ, ତାଙ୍କର ଚକୁରେ ମୋତେ ଆକ୍ରମଣ କଲେ ଆଉ ସେଠୁ ମୋତେ ଉଠେଇକିରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ, ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ଚେଷ୍ଟା କରୁଥିଲେ।
ଘୋଷାଡ଼ି ଘୋଷାଡ଼ି।
ସେଇ ସମୟରେ ମୋର ଦିଟା ଷ୍ଟାଫ ସେମାନଙ୍କର ପିଛା କଲେ, ଗାଡ଼ିର ଥର ଗାଡ଼ିରେ ମୋତେ ନେଇକିରି ନେଇଯାଉଥିଲେ କିଡନାପ କରିକିରି। ତ ମୋର ଷ୍ଟାଫ ଦିଟା ତାଙ୍କର ପିଛା କଲା ବେଳକୁ ବରେପାଲି ଛକ ପାଖାପାଖି ସେମାନେ ଲୋକ ଭିଡ଼ ହେବା ଯୋଗୁଁ ଗାଡ଼ି ଆଗକୁ ଯାଇ ପାରିଲାନି। ସେଠୁ ମୁଁ ନିଜର ଜୀବନଟାକୁ ରକ୍ଷା କରି ମୁଁ ଦୌଡ଼ିକିରି ଅଇଁଠାପାଲି ଥାନା ପହଞ୍ଚିକିରି ମୁଁ ରିପୋର୍ଟ କଲି।
କଣ ଲାଗୁଛି, ସେମାନେ କାରଣ କଣ ହେଇଥିବ?
ମାନେ କଣ
ସେମାନେ ଯୋଉ ରେଟରେ ମାନେ ଆମର ତାଙ୍କୁ ଦେଇଥିଲି ଏଗ୍ରିମେଣ୍ଟ, ୱାର୍କ ଅର୍ଡର ଦେଇଥିଲି, ସେ ରେଟରୁ ଆହୁରି ପଇସା ସେମାନେ ଡିମାଣ୍ଡ କରୁଥିଲେ।
ଡିମାଣ୍ଡ କଲେ ତ ଏମିତି ଫୋନରେ କଥା ହେଇଥାନ୍ତେ କିମ୍ବା ନର୍ମାଲି କଥା ହେଇଥାନ୍ତେ, ହଠାତ୍ ଆସି ଆକ୍ରମଣ କାହିଁ କଲେ?
ହଁ, କିଡନାପ ଏଥିପାଇଁ ଆଉ ପଇସା ଡିମାଣ୍ଡ କରୁଥିଲେ ମତେ ପରା।
କିଡନାପ କଣ ପାଇଁ?
ଆପଣ କଣ କେତେ ଟଙ୍କା ଲୁଟିଛନ୍ତି ଆପଣଙ୍କଠୁ?
ପଇସା କେତେ ନେଲେ ପଇସା?
ସେମାନେ ମୋର ପକେଟରୁ 40,000 ଟଙ୍କା ଥିଲା, ମୋର ଟେବୁଲ ଉପରେ ଥିଲା, ଟେବୁଲ ପକେଟରେ ଭରିଥିଲି, ସେଠୁ ନେଲେ। ସୁନା ଚେନ୍ ନେଲେ 15 ଭରିର। ଆଉ ଗାଡ଼ିରେ ଯେତେବେଳେ ବସେଇଲେ, ଗୋଟେ ନମ୍ବର ଦେଲେ, ସେ ନମ୍ବରରେ ଗୁଗୁଲ ପେ ପକେଇବାକୁ କହିଲେ। 30,000 ଟଙ୍କା ଗୁଗୁଲ ପେ କଲି ମୁଁ।
ସେମାନେ ଦାରୁ ଅସ୍ତ୍ର କଣ ଧରିଥିଲେ?
ସେମାନେ ଗୁପ୍ତି, ତରୱାଲ ଆଉ ବହୁତ ଆଉ ତିନିଟା ମାରଣାସ୍ତ୍ର ଧରିଥିଲେ। ସେମାନଙ୍କୁ ସେ ଜିନିଷଟା ତ ମୁଁ ଜାଣିନି।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, ଅମନ
କିନ୍ତୁ
କଣ
ସିଂର ନାଁରେ ଏଫଆଇଆର ଦେଇଛନ୍ତି, ସେ ଅମନ ସିଂ?
ହଁ, ରମନ ସିଂ, ରମନ ସିଂ, ସେ ଝାରଖଣ୍ଡର ଆଜ୍ଞା।
ସେ କୋଉଠିକାର?
ଇନୁ କେନୁ ଅଛି, କାଇଁ ଡିଲ୍ ହେଇଥିଲା ତାର?
ରହୁଥିଲେ ନା ଏଇନା
ଇନ ଆସିକିରି କେନ ଭଡା ଭୁଡି ରହନ ଆଉ ଗାଡି ଲଗାନ।
ସେମାନେ ବି ଟ୍ରାନ୍ସପୋର୍ଟର, ଗାଡି ମାଲିକ।
ସେମାନେ ଗାଡି ମାଲିକ, ଗାଡି ମାଲିକ।
ମାନେ ଅନ୍ୟ ଜଣ ଥିଲେ ସେମାନେ ଚିହ୍ନିଛ ନା କି ଜଣେ ଚିହ୍ନିଛ କେବଳ?
ସେମାନଙ୍କୁ ଦେଖିଲେ ଚିହ୍ନି ପକେଇବେ। 5 ଜଣ ଆଗରୁ ନାଇଁ, ଆଗରୁ ଜଣେକୁ ଖାଲି ଚିହ୍ନିଥିଲି, ରମନ ସିଂ।
ନାଇଁ, ଆଗରୁ ଚିହ୍ନିଛ? ଆଗରୁ ଜଣେ ଚିହ୍ନିଥିଲେ?
ସେ ଗୁଣ୍ଡା ଧରିକିରି ଆସିଥିଲା।
ଆପଣ ବର୍ତ୍ତମାନ ଜୀବନରେ ଭୟ ଲାଗୁଛି? ଜୀବନ ପ୍ରତି ଭୟ ଲାଗୁଛି?
ହଁ, ସମ୍ବଲପୁରରେ ଆଜ୍ଞା ଅଇଁଠାପାଲି ଆମେ ତ ଇଏ। ହଁ, ମୁଁ ଯେତେବେଳେ ଥାନାରେ ଥିଲି, ତାଙ୍କର ଗୋଟେ ଲୋକଟେ "ତେରେ କୋ ଅର ମାର ଦେଙ୍ଗେ" ବୋଲକି ଆଇଆଇସିଙ୍କର ସାମ୍ନାରେ ମତେ କହିଲା।
ମାନେ ପୋଲିସକୁ ବି ଭୟ ନାହିଁ?
ପୁଲିସ ତାଙ୍କ ଖାତିର ନାହିଁ।
पुलिस को कंप्लेन किया है, तेरे को मार देंगे।
ପୋଲିସକୁ ବି ଭୟ ନାହିଁ?
पुलिस को भी भय नहीं।
ନା ଆପଣ ମାନେ ଜୀବନ ଡର?
ହଁ, ନିଶ୍ଚିତ ଭାବରେ ଆଜ୍ଞା, ଜୀବନକୁ ଭୟ ମୋର।
ଆପଣ ବେକରେ ଦେଖୁଥିଲେ ଦରୱାଲଟା ବେକରେ?
ହଁ, ବେକରେ ଦେଖେଇଦେଲେ, ସେଥିରେ ମତେ ଆଟାକ୍ ବି କରିଛନ୍ତି ଆଜ୍ଞା। ମୋର ପଞ୍ଜରା ହାଡ ମାନେ ଇଏ ଫ୍ରାକ୍ଚର ହେଇଛି ଆଉ ମୁଣ୍ଡରେ ସବୁ ବାଜିଛି ଆଜ୍ଞା। ଭଗବାନ ମତେ ବଞ୍ଚେଇ ଦେଲେ ଆଜ୍ଞା।
ଠିକ।